ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କିଏ ତୁମକୁ ଦୁଃଖ ଦେଉଛନ୍ତି, ତାହେଲେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଲୋକମାନେ ସେଇ ଗଛକୁ ଟେକା ମାରିଥାନ୍ତି ଯେଉଁ ଗଛରେ ମିଠା ଫଳ ହୋଇଥାଏ। ଗର୍ବ ପାଇଁ ନୁହେଁ, ବେଳେବେଳେ ନିଜର ଆତ୍ମସମ୍ମାନ ପାଇଁ ଲୋକଙ୍କଠାରୁ ଦୂରେଇବାକୁ ପଡ଼ିଥାଏ। ସମୟ ଗୋଟେ କଥା କହିଥାଏ କି ତୁମେ ମୋତେ ଏବେ ନଷ୍ଟ କରୁଛ, ଦିନେ ତୁମେ ନିଜେ ହିଁ ନଷ୍ଟ ହୋଇଯିବ। କୌଣସି ବ୍ୟକ୍ତିଙ୍କ ସହିତ ଧୈର୍ଯ୍ୟଠାରୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ସବୁଠାରୁ ସୁନ୍ଦର କାଚ ଭାଙ୍ଗିଗଲେ ଏକ ହତିଆରରେ ପରିଣତ ହୋଇଯାଇଥାଏ। ଚାରିପାଦ ଚୋରଠାରୁ, 14 ପାଦ ନୀଚ ବ୍ୟକ୍ତିଠାରୁ ଏବଂ 74 ପାଦ ଚୁଗୁଲି କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ବହୁତ ଲାଭଦାୟକ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଏକାଠି ନ ରହିଲେ କ'ଣ ହେଲା, ପରସ୍ପର ପ୍ରତି ଫିଲିଙ୍ଗସ୍ ରହିବା ଦରକାର। ଦୂରତା ଯେତେ ହେଉନା କାହିଁକି, କିନ୍ତୁ ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର। କୌଣସି ଏକ ପାତ୍ରରେ କିଛି ତେଜପତ୍ର ନେଇକି ତାକୁ ରୁମ୍ ଭିତରେ ଜାଳନ୍ତୁ ଆଉ ରୁମ୍କୁ 15 ମିନିଟ୍ ପାଇଁ ବନ୍ଦ କରିଦିଅନ୍ତୁ। ତାପରେ 15 ମିନିଟ୍ ପରେ ଖୋଲନ୍ତୁ, ଦେଖିବେ ଘରଟି ପୁରା ସୁଗନ୍ଧମୟ ହେଇଯାଇଥିବ। ଆଉ ଏହା ଆମ ପାଇଁ, ଆମ ଶରୀର ପାଇଁ ମଧ୍ୟ ତାର ଧୂଆଁ ବହୁତ ଉପକାରୀ ହୋଇଥାଏ। ଯେମିତି ଲୁଣକୁ ଗୋଟେ ସୁନା ତାଟିଆରେ ରଖି ଚାଖିଲେ ମଧ୍ୟ ତାର ସ୍ୱାଦ ବଦଳି ନଥାଏ, ଠିକ୍ ସେହିପରି ସ୍ୱାର୍ଥପର ଲୋକଙ୍କର ଯେତେ ବି ଉପକାର କଲେ ମଧ୍ୟ ସେମାନଙ୍କର ସ୍ୱାର୍ଥୀ ସ୍ୱଭାବ କେବେ ବି ବଦଳେ ନାହିଁ।